ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 21 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ମୋଦି ସାଙ୍ଗିଆ ମନ୍ତବ୍ୟ ମାମଲାରେ ରାହୁଲଙ୍କୁ ଝଟକା। ସବୁ ମୋଦି ସାଙ୍ଗିଆଧାରୀ ଚୋର କାହିଁକି ମନ୍ତବ୍ୟ ପାଇଁ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ପୁଣି ଝଟକା ଲାଗିଛି। ଗୁଜରାଟର ସୁରଟରେ ସିଜିଏମ୍ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ଦୋଷୀ ସାବ୍ୟସ୍ତ ଉପରେ ରୋକ ଲଗାଇବା ପାଇଁ ରାହୁଲ ସୁରଟ ସେସନ୍ସ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଡିସନାଲ ସେସନ୍ସ ଜଜ୍ ଆର୍.ପି. ମୋଗେରାନ ରାହୁଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ସିଜିଏମ୍ କୋର୍ଟ ରାହୁଲଙ୍କୁ ଯେଉଁ ଦୋଷୀ ସାବ୍ୟସ୍ତ କରିଥିଲେ, ତାହା ବଳବତ୍ତର ରହିଛି। ଆତଙ୍କୀ ଆକ୍ରମଣରେ 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଗୁରୁବାର ଏକ ସେନା ଟ୍ରକ୍ ଉପରେ ଆତଙ୍କ ଆକ୍ରମଣ ହୋଇଛି। ନିଆଁ ଲାଗି ଟ୍ରକ୍ ଜଳିଯାଇଥିବା ବେଳେ 5 ଯବାନ ଶହୀଦ ହୋଇଛନ୍ତି। ଟ୍ରକ୍ଟି ଭୀମବେର ଗଳିରୁ ସାଙ୍ଗିଓଟ ଅଭିମୁଖେ ଯାଉଥିବା ବେଳେ ଭଟ୍ଟା-ଧୁରିଆ ରାଜପଥରେ ଅପରାହ୍ନ ପ୍ରାୟ 3ଟା ବେଳେ ଏହି ଆକ୍ରମଣ ଘଟିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣରେ ଟ୍ରକ୍ ନିଆଁ ଲାଗିଥିବା ସେନା ଅଧିକାରୀ ପକ୍ଷରୁ ସୂଚନା ମିଳିଛି। ଏଥିସହ କୌଣସି ବିସ୍ଫୋରଣ କିମ୍ବା ବିଜୁଳି ଯୋଗୁଁ ନିଆଁ ଲାଗିଥିବା ମଧ୍ୟ ସନ୍ଦେହ କରାଯାଉଛି। ସବୁ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। ପୁଞ୍ଚ ପ୍ରାୟ 90 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଅତିକ ଅଶରଫ ହତ୍ୟାକାଣ୍ଡ ମାମଲା ସିନ୍ ରିକ୍ରିଏଟ୍। ୟୁପି ମାଫିଆ ଅତିକ ଅହମ୍ମଦ ଓ ଅଶରଫ ହତ୍ୟାକାଣ୍ଡର ଆଜି ସିନ୍ ରିକ୍ରିଏଟ୍ କରାଯାଇଛି। ଗୁରୁବାର ଅପରାହ୍ନରେ ପ୍ରୟାଗରାଜର କାଲଭିନ୍ ହସ୍ପିଟାଲ ନିକଟରେ ଏସ୍ଆଇଟି ଟିମ୍ ଦ୍ୱାରା ହତ୍ୟାକାଣ୍ଡର ଦୃଶ୍ୟ ଦୋହରାଯାଇଛି। ଏଠାକୁ ଦୁଇ ଜଣ ଯୁବକଙ୍କୁ ଅତିକ ଓ ଅଶରଫ ରୂପରେ ଅଣାଯାଇଥିଲା। ଗତ 15 ତାରିଖରେ ମାଫିଆ ଭ୍ରାତାଙ୍କୁ ତିନି ଜଣ ସୁଟର ଯେଉଁଭଳି ଭାବେ ସାମ୍ବାଦିକ ସାଜି ଗୁଳି କରି ହତ୍ୟା କରିଥିଲେ, ଠିକ୍ ସେମିତି ଦୃଶ୍ୟ ଦୋହରାଯାଇଥିଲା। ଏହାପରେ ଅତିକ ଓ ଅଶରଫ ରୂପରେ ଯାଇଥିବା ଦୁଇ ଯୁବକ ଭୂଇଁରେ ଲୋଟି ପଡ଼ି ଛଟପଟ ହୋଇଥିଲେ। ହତ୍ୟାକାଣ୍ଡକୁ ଭଲ ଭାବେ ବୁଝିବା ପାଇଁ ଏସ୍ଆଇଟିକୁ ଏହି ସିନ୍ ରିକ୍ରିଏଟ୍ ସହାୟତା କରିବ। ମହାନଦୀ ଜଳ ବିବାଦ ପ୍ରକଳ୍ପ 3। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ଦିନରେ ଛତିଶଗଡ଼ରେ ତାର ଅନୁଧ୍ୟାନ ଜାରି ରଖିଛି। ଗତକାଲି ଉତ୍ପତ୍ତିସ୍ଥଳରୁ ବାହାରିଥିବା ଟିମ୍ ଆଜି ମହାନଦୀ ଉପ ଅବବାହିକାର ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ସେଥିରେ ଛତିଶଗଡ଼ର ଅନ୍ୟତମ ସର୍ବବୃହତ୍ ପ୍ରକଳ୍ପ କୁହାଯାଉଥିବା ରବିଶଙ୍କର ସାଗରକୁ ବିଶେଷ ଭାବେ ଫୋକସ୍ କରାଯାଇଥିବା ସୂଚନା ମିଳିଛି। କାରଣ ଏହାର ପାଣି ଉଭୟ ମୌସୁମୀ ଏବଂ ଅଣମୌସୁମୀରେ ହୀରାକୁଦକୁ ବିଶେଷ ମାତ୍ରାରେ ପ୍ରଭାବିତ କରିଥାଏ। 11 ଦିନ ହେଲା ଗରମରେ ହାହାକାର ଓଡ଼ିଶା। ଜଳୁଛି ଓଡ଼ିଶା, 11 ଦିନ ହୋଇଗଲାଣି। ଥଣ୍ଡା ପଡୁନି, ବର୍ଷା ଗାଏବ, ମାଟି ଫାଟି ଆଁ କରିଛି। ଗଛଲତା ଶୁଖିଗଲାଣି, ଫସଲ ପୋଡ଼ିଗଲାଣି, ଜନଜୀବନ ଛଟପଟ, ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। ଗତ ସପ୍ତାହ ଭିତରେ 6058ଟି ବନାଗ୍ନି ଦେଶରେ ରେକର୍ଡ କରିଛି। ଆଜି ଦିନକରେ 1178ଟି ସ୍ଥାନରେ ଜଙ୍ଗଲ ନିଆଁ ଧରିଛି। ପଶୁପକ୍ଷୀ ପାଣି ପାଇଁ ଡହକ ବିକଳ। ଏହି ଲମ୍ବା ଗ୍ରୀଷ୍ମ ଲହରୀ ପରିବେଶବିତଙ୍କୁ ଚକିତ କରିଛି। ଏହାର ସାଂଘାତିକ ପ୍ରଭାବ ପଡ଼ିବ ବୋଲି ବିଶେଷଜ୍ଞ ଚେତାଇ ଦେଲେଣି। ଶ୍ରୀମନ୍ଦିର ପରିଚାଳନା କମିଟିକୁ ମନୋନୀତ ସେବାୟତ ତାଲିକା ମାମଲା ହାଇକୋର୍ଟରେ ଦାଖଲ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ମନୋନୀତ ହେଉଥିବା ସେବାୟତଙ୍କ ତାଲିକା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ରାଜ୍ୟ ଆଇନ ବିଭାଗକୁ ପଠାଯାଇଥିଲା। ତେବେ ଏହି ତାଲିକା ରାଜ୍ୟ ଆଇନ ବିଭାଗରୁ ଗାଏବ ହୋଇଥିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଫାଇଲକୁ ଖୋଜି ବାହାର କରିବା ଲାଗି ଆଇନ ବିଭାଗ ପକ୍ଷରୁ ଏହାର ବିଭିନ୍ନ ସେକ୍ସନକୁ ଚିଠି କରାଯିବା ପରେ ରେକର୍ଡ ଗାଏବ ହୋଇଥିବା ଘଟଣା ପ୍ରଘଟ ହୋଇଯାଇଥିଲା। ଏହାକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ତେବେ ହଜିଯାଇଥିବା ଏହି ଫାଇଲ ଆଜି ମିଳିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହି ଫାଇଲ ଖୁବଶୀଘ୍ର ହାଇକୋର୍ଟରେ ଦାଖଲ ହେବ ବୋଲି ସୂଚନା ମିଳିଛି। ବିଶ୍ୱରେ ଚମକିବ ଓଡ଼ିଶାର ସ୍କିଲିଂ ବ୍ରାଣ୍ଡ। ଦେଶ ବର୍ତ୍ତମାନ ପରିବର୍ତ୍ତନ ସ୍ରୋତରେ ବଢ଼ିଛି। ପ୍ରଯୁକ୍ତି କ୍ଷେତ୍ରରେ ଦ୍ରୁତ ବିକାଶ ଏବଂ ପରିବର୍ତ୍ତନ ନିଯୁକ୍ତି ବଜାର ଯୋଗୁଁ ଏବେ ଶ୍ରମ ଶକ୍ତିର ଲୋଡ଼ା ପ୍ରଚୁର ନିବେଶ। ଏକବିଂଶ ଶତାବ୍ଦୀରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ଯୁବବର୍ଗଙ୍କୁ କୁଶଳୀ କରି ଗଢ଼ିତୋଳିବା ଅତି ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଗୁରୁବାର ତିନିଦିନିଆ ଓଡ଼ିଶା ସ୍କିଲ୍ କନକ୍ଲେଭ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସ୍କିଲ୍ କନକ୍ଲେଭ 2023ରେ ସମସ୍ତଙ୍କୁ ସ୍ୱାଗତ। ଏବେ ଦକ୍ଷତା ବିକାଶ କେବଳ ଏକ ନୈତିକ ଦାୟିତ୍ୱ ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଅପରିହାର୍ଯ୍ୟ। ଯୁବବର୍ଗ ଦକ୍ଷତା ହେଲେ ମାନବ ସମାଜରେ ପରିବର୍ତ୍ତନ ସମ୍ଭବ ହୋଇପାରିବ। ନିଯୁକ୍ତି ବିଦ୍ୟାଦାତା ଏବେ ଓଡ଼ିଶାର ଦକ୍ଷ ପ୍ରତିଭାଙ୍କୁ ଚୟନ କରୁଛନ୍ତି।
ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡ ସାରା ବିଶ୍ୱରେ ଚମକ ଦେଖାଇବା ଲାଗି ପ୍ରସ୍ତୁତ। କନକ୍ଲେଭରେ 3000 ପ୍ରତିନିଧି, 12 ଏମଓୟୁ ସ୍ୱାକ୍ଷର, 100 କୋଟି ବ୍ୟୟବରାଦ, ନୂତନ ପ୍ରଯୁକ୍ତି ତାଲିମକୁ ଫୋକସ୍। ପ୍ରଯୁକ୍ତି ବିଦ୍ୟାରେ 1 ଲକ୍ଷ ଯୁବ ଯୁବତୀ ହେବେ ଦକ୍ଷ। ସୁନା 60,000, ଫିକା ପଡ଼ିପାରେ ଅକ୍ଷୟ ତୃତୀୟା। ସମ୍ପ୍ରତି 10 ଗ୍ରାମ ପିଛା ସୁନା ଦର 60,000 ଅତିକ୍ରମ କରିଛି। ଉଚ୍ଚ ଦର ଯୋଗୁଁ ଏଥର ଅକ୍ଷୟ ତୃତୀୟା ଫିକା ପଡ଼ିପାରେ। ଗହଣା ବ୍ୟବସାୟୀମାନଙ୍କ ଅନୁମାନ ମୁତାବକ, ଏ ବର୍ଷ ଅକ୍ଷୟ ତୃତୀୟାରେ ସୁନା ବିକ୍ରି 20% ହ୍ରାସ ଘଟିବ। ସମ୍ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ଯୁକ୍ତ ସୁନା ଦର 60,000 ପାର କରିଛି। ଗ୍ରାହକମାନେ ଦରକୁ ନେଇ ଚିନ୍ତିତ। ଉଚ୍ଚ ଦରରେ ସୁନା କିଣିବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି। ଯଦିଓ ବର୍ତ୍ତମାନ ଦରରେ ସାମାନ୍ୟ ହ୍ରାସ ଘଟିଛି, ଏହା ଏବେ ବି ଉଚ୍ଚା ରହିଛି। ତୃତୀୟା ବିକ୍ରିକୁ ପ୍ରଭାବିତ କରିପାରେ। ସାଧାରଣତଃ ଏହି ପର୍ବରେ ସୁନା କିଣିବାକୁ ଶୁଭ ବୋଲି ଗଣାଯାଏ। ଏଥର କିନ୍ତୁ ଉଚ୍ଚ ଦର ବିକ୍ରିକୁ କମାଇପାରେ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ମଧୁସ୍ମିତାଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ। ଗତ ରବିବାର ଦିନ ମାଞ୍ଚେଷ୍ଟରରେ ଆୟୋଜିତ ମାରାଥନରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦୌଡ଼ି ବେଶ୍ ଚର୍ଚ୍ଚାକୁ ଆସିଥିଲେ କେନ୍ଦ୍ରାପଡ଼ାର ଝିଅ ମଧୁସ୍ମିତା ଜେନା। ସେ ମାଞ୍ଚେଷ୍ଟରରେ ରହନ୍ତି ଏବଂ ଏକ ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କଲରେ ମଧୁସ୍ମିତାଙ୍କ ସହ କଥା ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। 41 ବର୍ଷୀୟ ମଧୁସ୍ମିତା 42.5 କିମି ମାରାଥନକୁ 4 ଘଣ୍ଟା 50 ମିନିଟରେ ଶେଷ କରିଥିଲେ। ଶାଢ଼ୀ ପିନ୍ଧି ମାରାଥନ ଦୌଡ଼ିବାର ତାଙ୍କ ଫଟୋ ଓ ଭିଡିଓ ସାରା ବିଶ୍ୱରେ ଭାଇରାଲ ହୋଇଥିଲା। ବିଜୟକୁ ଫେରିଲା ରୟାଲ ଚ୍ୟାଲେଞ୍ଜର୍ସ। ଫାଫ ଡୁପ୍ଲେସିସ୍ ଓ ବିରାଟ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ଓ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ (ଆରସିବି) ପୁନର୍ବାର ବିଜୟ ଧାରାକୁ ଫେରିଛି। ପୂର୍ବ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସଠାରୁ ପରାଜିତ ହୋଇଥିବା ଆରସିବି ଆଜି ଉଭୟ ବିଭାଗରେ ଚମତ୍କାର ପ୍ରଦର୍ଶନ କରି 24 ରନରେ ଘରୋଇ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା।